ଭୁବନେଶ୍ବର ଜଗନ୍ନାଥ ନଗର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଚଳିତ ସିବିଏସଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ଇଞ୍ଜିନିୟର ବେଣୁଧର ଦଳାଇ, ବିଦ୍ୟାଳୟର ମ୍ୟାନେଜର ସତ୍ୟାନନ୍ଦ ରାଜ, ଶୈଳଶ୍ରୀ ବିହାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ପ୍ରମୋଦ ଚନ୍ଦ୍ର ବେହେରାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଉଜ୍ଜ୍ୱଳ ଭବିଷ୍ୟତର କାମନା ମଧ୍ୟ କରିଥିଲେ।
ଆମେ ବହୁତ ଗର୍ବିତ ଅଛୁ ଏ ବର୍ଷର ରେଜଲ୍ଟ ଉପରେ। ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ଆପଣ ଯାହା କହିଲେ କି ଆମ ଟିଚିଂ ମେଥଡ଼ ଆମେ ଟିକେ ଚେଞ୍ଜ କରିଛୁ, ଯାହାଫଳରେ ପିଲାଙ୍କୁ ସେଇ ସଫଳତା ଆଣିବାରେ ବହୁତ ସାହାଯ୍ୟ କରିଛି। ତା ସହିତ ଟିଚିଂ ମେଥଡ଼ ଯେମିତି ହେଲା କି ଆମେ ତାଙ୍କର ରେଗୁଲାର ଟେଷ୍ଟ କରେଇଛୁ, ପିରିୟଡ଼ିକ୍ ଟେଷ୍ଟ ହେଲା କି ହାଫ୍ ଇୟରଲିରେ ଆମେ ତାଙ୍କୁ ବେଟର କରିବା ପାଇଁ ତାଙ୍କୁ ଆମେ କୌଣସି ମୁହୂର୍ତ୍ତ, କୌଣସି ଇଏରେ ଆମେ ଟିଚର ମାନେ ତାଙ୍କଠୁ ପଛରେ ରହିନାହାନ୍ତି, ସବୁ ଜିନିଷ ତାଙ୍କୁ ସାହାଯ୍ୟ କରିଛନ୍ତି। ତାପରେ ଆଉ ଯେମିତି ତାଙ୍କର ପ୍ରି ବୋର୍ଡ ଗୋଟେ ହଉଛି, ସେ ପ୍ରି ବୋର୍ଡରେ କେମିତି ଭଲ କରିବେ, ତା ପାଇଁ ବି ଆମେ ବହୁତ ପଦକ୍ଷେପ ନେଇଛୁ।
As a teacher, it is a very fulfilling moment for us जब हमारे 10th और 12th के students have excelled in their board results. And it's their courage, their dedication, their consistency that has truly paid off, I believe. The results are not just an effort, I would like to say, of the students. It's also an achievement for all the teachers who believed in them, for all the parents who supported their kids, and apparently the entire school that believed and trusted that the students can do this. The students have consistently put in their effort, they have worked hard, they have taken extra classes, they have done whatever they could to push through these limits, and I guess that has paid off.
ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 2 ବର୍ଷ ଧରି +2 ପାଠ ପଢ଼ୁଥିଲି। ମୁଁ ସିବିଏସ୍ଇରେ 77% ରଖିଛି। ମୋର ସବୁ ସକ୍ସେସ୍ର ମୁଁ ମୋ ସ୍କୁଲର ମ୍ୟାନେଜମେଣ୍ଟ, ଟିଚର ଏବଂ ଷ୍ଟାଫ୍କୁ ଦେଉଛି, କାରଣ ସେମାନେ ଆମକୁ ବହୁତ ସପୋର୍ଟ କରିଥିଲେ।
ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଥିଲି। ମୋର ଏ ଯେଉଁ ଏତେ ପରସେଣ୍ଟେଜ ଆସିପାରିଛି କି ଏତେ ମାର୍କ ଆଣିପାରିଛି, ଆର ମେନ୍ କ୍ରେଡ଼ିଟ୍ ଯାଉଛି ମୋ ପ୍ୟାରେଣ୍ଟସ୍କୁ। ଦେନ୍ ମୋ ଟିଚର୍ସ ମାନେ ବହୁତ ସପୋର୍ଟ କରିଥିଲେ ମୋତେ, ମୋ ଡାଉଟ୍ କ୍ଲିୟରିଂରେ ହଉ କି ଏକ୍ସଟ୍ରା କ୍ଲାସେସ୍ରେ ହଉ କି ତାଙ୍କୁ ଯେତେବେଳେ ବି ମୁଁ ଯେଉଁ ଡାଉଟ୍ ବି ପଚାରେ, ସେମାନେ କ୍ଲାରିଫାଇଲି ପୁରା କ୍ଲିୟର କରନ୍ତି ମୋତେ। ଆଉ ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଦ୍ୱାରା କି ଆଉ ମୋ ଟିଚର୍ସଙ୍କ ମୁଁ ଏତିକି ପରସେଣ୍ଟେଜ ସିକ୍ୟୋର କରିପାରିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।